ଆଣ୍ଡ ଆଜି ବାହାରେ ଭିଡ଼ିଓ, କାହିଁକିନା ଆଜି ରୁମ୍ ଭିତରେ ମୁଁ କହୁଛି କ'ଣ ହେଇଛି। ଆଜି ରୁମ୍ ବାହାରେ କ'ଣ ପାଇଁ, ରୁମ୍ ଭିତରେ କ'ଣ ପାଇଁ ନୁହଁ। ତ ଆଜି ଆକ୍ଚୁଆଲି ଭିତରେ ମାନେ ସବୁ ଅଛନ୍ତି, ଆଉ ମୁଁ ଯେତେବେଳେ ଭିଡ଼ିଓ କ୍ୟାମେରା ଅନ୍ କରୁଛି, ସେତେବେଳେ ଗୋଟେ ପିଲା ଅଛି ଯେଉଁଟାକି ଅଲରେଡ଼ି ବେକାର। ତ ସିଏ ଡେଲି ଡେଲି ଯାଇକି ବସି ପଡ଼ୁଛି ସେଠି, ଯେମିତି ମୁଁ ଭିଡ଼ିଓ କରି ନପାରେ। ବଟ୍ ମୋର କ'ଣ ଅଛି, ମୁଁ ଯେମିତି ସେମିତି ବି ଚାହିଁଲେ ଭିଡ଼ିଓ କରିବି, ଯେମିତି ବି ହେଲେ ବି ମୋର ଅପଲୋଡ଼ ହେବ 11ଟାରୁ 12ଟା ଭିତରେ। ତ ଯାହା ବି ହେଇଯାଉ, ଯାହା ବି ପ୍ରୋବ୍ଲେମ୍ ଆସୁ, ଯାହା ବି ଯେତେ ବି କମ୍ପ୍ଲିକେଟେଡ଼୍ ହଉ, ମୁଁ ଭିଡ଼ିଓ କରିବି ହିଁ କରିବି। କାଲି ତ ଗୋଟେ ଦିନ ଲେଟ୍ ବି ହେଇଗଲା ମୋର 10 ଦିନ 10 ମିନିଟ୍, ଫିର୍ ବି ମୁଁ ଭିଡ଼ିଓ କଲି। ଟିକେ ଆଟ୍ରାକ୍ଟେଡ଼ ଭିଡ଼ିଓ ଯେଉଁଟା ମନରେ ଥାଏ, ଆକ୍ଚୁଆଲି ଯେମିତି ବି ଚାହିଁଲେ, ଯେଉଁ ଥ୍ରୋରେ ଚାହିଁଲେ ବି ସେଇଟା ହେଇଯାଏ ମୋ ମତରେ। ମୋ ପାଇଁ ଟାର୍ଗେଟ୍, ତାପରେ ବି ମୋ ନିଜର ବି ଇଚ୍ଛା, ମୁଁ ବି ଜାଣିବାକୁ ଚାହେଁ ଆକ୍ଚୁଆଲି ୟୁଟ୍ୟୁବ୍ ସ୍କାମ୍ ନା ୟୁଟ୍ୟୁବ୍ ଆକ୍ଚୁଆଲି କିଛି ରିଆଲିଟି, ଏମିତି କିଛି ତ ମୁଁ ବି ଜାଣିନି। ତ ଚାଲ, ସେଥିପାଇଁ ସେଇ ପର୍ଯ୍ୟନ୍ତ ଯାଉ, କେଉଁ ଟାଇମ୍ରେ କ'ଣ ମାନେ ଜାଣିବି। ତ ଆକ୍ଚୁଆଲି ସବୁ ଫିଲ୍ଡରେ ମୁଁ ଅଲରେଡ଼ି ଅନଲାଇନ୍ ଥ୍ରୋରେ ସବୁ ଫିଲ୍ଡରେ ମୁଁ କିଛି ନା କିଛି ଟ୍ରାଏ କରିସାରିଛି। ବାସ୍ ଏଇଟା ଯେଉଁଟାକି ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ କରିନଥିଲି, ଆଜି କଲି। ଜାଣିନି କି ଏଇଟା ସତ କି ମିଛ କି କିଛି ଏଥିରେ ଫାଇଦା ହୁଏ ଲୋକଙ୍କର କି ଏମିତି କୁହନ୍ତି। ବାସ୍ କ'ଣ ତା ପଛରେ ତ ଦେଖାଯାଉ, କେବେ ଯଦି ରିଅଲ୍ ହେଲା, ମାନେ କ'ଣ ହେଲା ୟୁଟ୍ୟୁବ୍ କ'ଣ, ସେଇଟା ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଆଣ୍ଡ ଏଇ ରୁମ୍ଟା, ଆଉ ଏଇ ରୁମ୍ଟାରେ ପିଲା ରହୁଥିଲେ, ପିଲା ଏବେ ନାହାନ୍ତି। ଆଉ ଏପଟଟା ଆମ ରୁମ୍। ଆଉ ମୁଁ ବି ଗୋଟେ ଦିନ କହିଥିଲି କି ରୁମ୍ ଦେଖେଇବି। ଆମ ରୁମ୍ରେ ଯେହେତୁ ଅଲରେଡ଼ି ବହୁତ ପିଲା ରହୁଛନ୍ତି, ତ ସେଥିପାଇଁ ଭିଡ଼ିଓ କରିବା ପସିବଲ୍ ହେଉନି ଆଉ ସବୁ ଭିଡ଼ିଓ। ଦେନ୍ ଠିକ୍ ଅଛି, ଆମର ତ ନୂଆ ଘର ଆସିଯାଇଛି, ସେ ନୂଆ ଘରକୁ ବି ଯିବାର, ମାନେ ଯିବୁ ହେରି କେତେ ଦିନ ଭିତରେ। ଆଣ୍ଡ ଏଠି ବେଟର୍ କ୍ଲାରିଟି ଆସୁଛି ନା ରୁମ୍ ଅପେକ୍ଷା। ମୁଁ ତ ଭାବୁଛି ସବୁଦିନ ଏଇଠି ଭିଡ଼ିଓ କରିବି, କାହିଁକିନା ଇଟ୍ is actually really ଆସୁଛି, ବହୁତ ସୁନ୍ଦର ଆସୁଛି। ଆଉ ହଁ, ଅବଭିୟସଲି ଯେହେତୁ ଚାରିଆଡ଼େ ହ୍ୱାଇଟ୍ ହ୍ୱାଇଟ୍, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡଟା ବି ଟିକେ ଡାର୍କ ଅଛି, ତ ଲାଇଟ୍ଟା ବି ସେପଟୁ ଆସୁଛି। ତ ଠିକ୍ ଅଛି, ମୋର ତ ଟାଇମ୍ ହେଇଯାଇଛି, କାହିଁକିନା ମୁଁ ଅଫିସ୍ ପାଇଁ ରେଡ଼ି। ଯେମିତିକି ମୁଁ ଅଫିସ୍ ଯିବା ପୂର୍ବରୁ ସଦାବେଳେ ଭିଡ଼ିଓ କରେ ସକାଳୁ ମୁଁ ଅପଲୋଡ଼ ପାଇଁ। ଆଉ କାଲି ରାତିରେ ମୁଁ ଟ୍ରାଏ କରିଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା କି ଏତେ ଲାଇଟ୍ ନାଇଟ୍ରେ ପୁଣି ମୋ ହେଲ୍ଥ କଣ୍ଡିସନ୍ ଟିକେ ଖରାପ ଥିଲା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ କଲିନି କି ନାଇଁ ଥାଉ, ମୋତେ ରେଷ୍ଟ ଦରକାର। ଆଉ ମୁଁ ଉଠିଲି ଆଜି 7ଟାରେ। ଆଉ ଗୋଟେ ଜିନିଷ ମାର୍କ କରିବି, ମୁଁ 7ଟାରେ ଉଠେ କି 8ଟାରେ ଉଠେ କି 8:30ରେ ଉଠେ, ଯେତିକି କାମ ସେତିକି କାମ ମୁଁ କରିକି ଯାଏ। ବଟ୍ ଏଇଟା କ'ଣ, ମାନେ ଆଜି ମୁଁ ଉଠିଲି 7ଟାରେ, ମୋ କାମ ଯେତିକି ବହୁତ କମ୍ କାମ କଲି। ବଟ୍ ମୁଁ ଯେତିକି 8ଟାରେ ଉଠେ, 7:30, 8ଟା ହେଇଯାଏ, ସେଇ ଟାଇମ୍ରେ ବି ସେତିକି କାମ କରେ। ମାନେ କ'ଣ, ମାନେ ଏମିତି କିଛି ଅଛି କି ଆମର, ମୋତେ ଲାଗେ କି ମୋ ସାଇକୋଲୋଜି ଯେଉଁଟାକି ଆକ୍ଚୁଆଲି ଏଇ ଟାଇମ୍ରେ ଏତିକି କାମ, ମାନେ ଜଲ୍ଦି ଉଠିଲେ ମୋତେ କରିବାର ଅଛି ତ ହଁ ଠିକ୍ ଅଛି, ଲେଟ୍ରେ ଉଠିଲେ ନା ମୋତେ ଜଲ୍ଦି କରିବାର ଅଛି କାହିଁକିନା ମୋର ଯିବାର ଅଛି। ମୋତେ ଲାଗେ ଏମିତି କିଛି, କାହିଁକିନା ଖାଇକି ଯାଇଛି, ନେଇକି ବି ଯାଇଛି, କିନ୍ତୁ ସବୁବେଳେ ଡିଫରେଣ୍ଟ କ'ଣ ହୁଏ କି କିଛି ହେଲ୍ଦି ଫୁଡ଼୍ ନେଇକି ଯାଏ, ଆଜି ଲାଇଟ୍ ଫୁଡ଼୍ ଅଛି। ଆଉ ମୋ ହେଲ୍ଥ ବି ଭଲ ନାହିଁ, ଇଚ୍ଛା ତ ନାହିଁ ଯିବାକୁ। କିନ୍ତୁ ଏଇଠୁ ଆମେ ଶିଖିଲୁ ଯେ କି ଯେଉଁଟା ଛୋଟବେଳେ ବାହାନା ସ୍କୁଲ, ମୋ ହେଲ୍ଥ, ମୋ ପେଟ କାଟୁଛି, ମୋ ଦେହ ଭଲ ଲାଗୁନି, ମୋତେ ଜ୍ୱର ଲାଗୁଛି, ଯେଉଁଟାକି ଏବେ ପିଲାମାନେ ବି କରୁଛନ୍ତି। ତ ଏବେ ଏଇ ଟାଇମ୍ ଯେତେବେଳେ ବଡ଼ ହେବ, ଫ୍ୟୁଚର୍ ଜାଣିବ କ'ଣ, ସେତେବେଳେ ଭାଇ ଯାହା ବି ହେଇଯାଉ ତୁମକୁ କମ୍ପଲସରି ଯିବାକୁ ପଡ଼ିବ। ଯାହା ହେଇଯାଉ, ଯାହା ହେଇଯାଉ, ଯାହା ବି ହେଇଯାଉ। ମୋର ଯଦି ଏମିତି କଣ୍ଡିସନରେ ମୁଁ ଯାଇପାରୁଛି। ଆଣ୍ଡ ଠିକ୍ ଅଛି, ତ ଆଜି ଲାଷ୍ଟ ସଟରଡେ ନା, ଓକେ, ଆଜି ମନ୍ଥର ବି ଲାଷ୍ଟ ଡେ, ତ ସେଥିପାଇଁ ଆଜି ମିଟିଂ ହେବ। ଆଜି ଲେଟ୍ରେ ମେ ବି ଆସିବୁ ଆମେ, ମୋ ପାଇଁ ତ ଦୁଃଖର ବିଷୟ। ଆଉ ସେଠି ଗଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଆଉ ଆମ ରୁମ୍ଟାରେ ଏସି ଲାଗିନି, ତ ବହୁତ କିଛି କଥା ଅଛି। ତାପରେ ସେ ରୁମ୍କୁ ବି କିଏ କ'ଣ ଯିବେ କି କ'ଣ, ମୁଁ ତା ବିଷୟରେ ଡିଟେଲ୍ସ ବୁଝିନି, କାହିଁକିନା ସମସ୍ତଙ୍କଠୁ ବୁଝିବା କଥା କିଏ ଯିବ କି ନାହିଁ। ଖାଲି ଦେଖି ଦେଖି ବାସ୍ ଆସିଛୁ।
ଭଲ ରୁମ୍, ମାନେ ରୁମ୍ ବଢ଼ିଆ ଅଛି, ଛାତ ଉପରେ ବଢ଼ିଆ ଅଛି, ଲୋକେସନ୍ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେଠି ସାଟିସ୍ଫାଏଡ଼୍ ଅଛି। ଆଉ ଯେହେତୁ କେହି ଘରଟାରେ ନାହାନ୍ତି, it's good. And ଦେଖାଯାଉ କ'ଣ ହେଉଛି। ଓକେ, ତ ତାପରେ ବି ଯେତିକିବେଳେ, ହଁ, ଆମେ ଯେତିକିବେଳେ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ଛୋଟଟେ ବୋଲେ +2, +3, ଯିଏ ମୋତେ ଘର ଦେଖା କରିବାକୁ କହୁଥିଲେ, ସିଏ ମୋତେ କହନ୍ତି କି ଏଇ ଟାଇମ୍ରେ ମୁଁ ବାହାରିଲି, ଏଇ ଟାଇମ୍ରେ ଦେଖା କରିବି। ଓକେ, ତ ସେଇ ଟାଇମ୍ରେ ମୁଁ ଅଧଘଣ୍ଟେ ଆଗୁଆ ବାହାରିକି ବସେ କି ଆସୁଛନ୍ତି ଦେଖା କରିବାକୁ କିଏ। ଓକେ, ସେ ଯିଏ ବି ହୁଅନ୍ତୁ, ତ ମୁଁ ଅଧଘଣ୍ଟା ଆଗରୁ ବସେ। ଆଉ ଏବେ ଯିଏ କହୁଛନ୍ତି ଦେଖା କରିବାକୁ, ମୋର ଅଧଘଣ୍ଟା ଲେଟ୍ ହେଇଯାଏ। ତ ସେଥିପାଇଁ ତ କିଛି ନାହିଁ, ଆମେ ବି ଯିବୁ ହେରି, ଏବେ ବାହାରିଛୁ। ଆଉ ପୂର୍ବ ଭିଡ଼ିଓ ଆମର ଗୋଟେ ପିଲା ପଳେଇ ଆସିଲା, ଯେଉଁଥିପାଇଁ ମୁଁ କାଟିଦେଲି। ଆଉ କାଲି 8ଟା ହେଇଥିଲା, କାଲି 8ଟା ହେଇଥିଲା। ମୁଁ ଆକ୍ଚୁଆଲି ସ୍ପିଡ଼ରେ ଦୌଡ଼ିକି ଯାଉଥିଲି। କୁକୁର ଭାଇ, ଏଠିକାର କୁକୁର ମାନେ ପୁରା ପଛରେ ଗୋଡ଼େଇଲେ, କାହିଁକି ନା ଏଠି ଯେଉଁମାନେ ବି ସ୍ପିଡ଼ କରୁଛନ୍ତି ଗାଡ଼ି, ତ ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ଥାଏ। ଆଉ ତଳ ଲୋକ, ଉପରେ ଲୋକ ମୋତେ ଭିଡ଼ିଓ ହିଁ କରିବାକୁ ଦେବେନି, କେହି ବି ଭିଡ଼ିଓ କରିବାକୁ ଦେବେନି। ମାନେ ମୋ ସିଚୁଏସନ୍ ବେଳେବେଳେ ଏମିତି ହେଇଯାଉଛି, କାନ୍ଦ ଲାଗେ ଭାରି ଜୋରେ। ଭିଡ଼ିଓ କରିବି, ଭିଡ଼ିଓ କରିବିନି, ଭିଡ଼ିଓ କରିବି। ଯେତେବେଳେ ମୁଁ ଭିଡ଼ିଓ କରେ, କେହି ନା କେହି ଆସିଯାଆନ୍ତି। ମାନେ ଭିଡ଼ିଓ ପାଇଁ କେହି ବି ନଥାନ୍ତି କି କିଏ ଗୋଟେ ସପୋର୍ଟ କରୁ, ସେମିତି କେହି ବି ନୁହଁ। ଆଉ ମୋତେ କାହା ଆଗରେ ଭିଡ଼ିଓ କରିବା ପସନ୍ଦ ନୁହଁ, ମୋତେ ଭଲ ଲାଗେନି। ଓକେ, ତ ଯିବା, ମୁଁ ବି ଯାଉଛି ଏବେ। ବସ୍ କେତେବେଳେ କ'ଣ ଅଛି ଦେଖିଦେବା। ଆଉ ଏମିତିରେ ବି 9:40 ହେଲାଣି। କାଲି ମୁଁ 9:40ରୁ ବାହାରି ଗଲି, ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ସଡ଼ନ୍ ଏତେ ଲେଟ୍କୁ ଗଲାବେଳକୁ, ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆଜି ସେ ଲେଟ୍ ନ ହଉ, ସେଥିପାଇଁ ଟ୍ରାଏ କରିବି କି ଜଲ୍ଦି ଯିବା ପାଇଁ। ଅଲରେଡ଼ି 9:37। ଓକେ, ଆମେ ଏବେ ବାହାରିବା। ତ ମୁଁ ଦେଖିବି ରୋଡ଼ କେମିତି କ'ଣ ଅଛି। ରୋଡ଼ ତ ଭଲ ଥିବ। ଆଉ ଆଜିର ଟାଇଟଲ୍ କ'ଣ ପକେଇବି ମୁଁ ବି ଜାଣିପାରୁନି। କ'ଣ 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 ପକେଇବି? ତ ଚାଲ, ଯାହା ବି ପକେଇବି ମାଇଣ୍ଡକୁ ଆସିବ ସେତେବେଳେ ପକେଇବି। ତ ଯିବା, ଏବେ ବାହାରିବା। ତ ବାଟରେ ମୁଁ ଦେଖେଇବି କେଉଁ ବସ୍ କ'ଣ ସବୁ ଡିଟେଲ୍ସ। ତ ସେଥିରେ ବି ମୋର ହେଇଯିବ କିଛି ମିନିଟ୍। ଓକେ, ତ ପହଞ୍ଚିଲା ଭିତରେ ତାପରେ ଭିଡ଼ିଓ ଫିଡ଼ିଓ ପକେଇକି ତ ତାପରେ ବାହାରିବା। ଓକେ, ଦେଖାବା। ମୁଁ ଚାଲିଲି, ଯିବା ଚାଲ ଅଫିସ୍ ପାଇଁ। କେଉଁ ବସ୍ କ'ଣ ଆସୁଛି। ଓକେ, ମୁଁ ଏବେ ଦେଖେଇବି ସକାଳ ଲୋକେସନ୍ ମାନେ। ଆଉ ମୋତେ ଏଠିକାର ଘର ଫର ଦେଖିଲେ, ଆଉ ଏଇଟା ଗୋଟେ ପାର୍କ, ଏଇଟା ସବୁ ଘର। ମୋତେ ଘର ଦେଖିଲେ ଈର୍ଷା ଲାଗୁଛି ଭାଇ, ଏଠି କେଠି ଘର। ଆଉ ଏଠାକାର ଘର ଦ୍ୱାର ସବୁ। ଆଉ ଏଠିର ସବୁଠୁ ମଜା ଜିନିଷ ମାନେ ଯାହା ମାନେ ଗାଡ଼ି ଚାଲୁ, କାହା ଘର ଆଗରେ କିଛି ମାନେ ଘରେ ଥାଉ କି ନଥାଉ, ଗୋଟେ ଗୋଟେ କାର୍ ଠିଆ ପଡ଼ିଛି ଘର ଆଗରେ। ସବୁଠି କିଛି ନା କିଛି, କିଛି ନା କିଛି। ଆମର ଗୋଟେ ଛୋଟ ଲାଇନ୍, ସେଠି ବି ଗୋଟେ ଗାଡ଼ି, ନୁହେଁ କି? ହାଏ, କେଡ଼େ କେଡ଼େ ଘର। ଆକ୍ଚୁଆଲି ମୁଁ ବି ସଦାବେଳେ ଭାବେ, ଏଇଟା ତ ଗୋଟେ ବଢ଼ିଆ ଦେଖାଯାଉଛି। ମୁଁ ସବୁ ଘର ମୋତେ ଲାଗୁଛି ଆଡ଼ଭର୍ଟାଇଜମେଣ୍ଟ କରିବି। କେତେ ସୁନ୍ଦର ସୁନ୍ଦର ଘର, ଏସି କାର୍। ଏଇଟା ନର୍ମାଲ, ଯୁଆଡ଼େ ଦେଖିବ ଗୋଟେ ଗୋଟେ କାର୍ ଥିବ, ଯୁଆଡ଼େ ବି ଦେଖିବ। ମାନେ କ'ଣ ମୁଁ ଜାଣିପାରୁନି, କାର୍ ଶସ୍ତା ନା କ'ଣ? ୱାଓ। ସ୍ମାର୍ଟ ସିଟି, ଅବଭିୟସଲି ସମସ୍ତେ ସ୍ମାର୍ଟ ହିଁ ହେଇଥିବେ, ଫିର୍ ବି। ଓକେ, ତ ଏଇଟା ହେଉଛି ଆକ୍ଚୁଆଲି କେଉଁ ଏରିଆ କହିଲେ, ଫାୟାର ଷ୍ଟେସନ୍, ଯେଉଁଟାକି ଭୁବନେଶ୍ୱରରେ ଅଛି। ହଁ, ମୁଁ ଏବେ ମେନ୍ ରୋଡ଼ରେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ କରିକି ବହୁତ ସମୟ ଭିଡ଼ିଓ କମ୍ପ୍ଲିଟ୍।
ଆକ୍ଚୁଆଲି ମୋ ଟାଇମ୍ ହେଉନଥିଲା ବୋଲି ଭିଡ଼ିଓ କରିଦେଉଛି, କାହିଁକି ନା 10 ମିନିଟ୍ର ଭିଡ଼ିଓ ନିହାତି ପକ୍ଷମର ଆବଶ୍ୟକ। ତ ସେଥିପାଇଁ ଗାଡ଼ି ମଟର ଆଉ ଏଇ ରୁଟ୍ରେ ଯେତେଟା ବି ଗାଡ଼ି ଆସୁଛି ସବୁ ଗହଳି। ଭାଇ, traffic, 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 traffic. Wow. ଓ ଭାଇ, ଓକେ, ଷ୍ଟପେଜ ରହିଲା। ଏଇଟା ଗୋଟେ ବସ୍ ପଳେଇଲା। ଏଇଟା କେଉଁ ନମ୍ବର ବସ୍ ମୁଁ ବି ଜାଣିନି, ବଟ୍ ମୋ ବସ୍। ଓ ଭାଇ, ମୋତେ ଡର ଲାଗୁଛି ଏଠି ଯିବାକୁ। NH road bus ଭାଇ। I don't know. ହାୟ ହାୟ, କେତେ ନମ୍ବର ବସ୍ କିରେ? ଆଜି ବସ୍ ପୁରା ଫାଙ୍କା, ମୁଁ ଦେଖାଉଛି, ୱେଟ୍। ବିନା ପରମିସନ୍ ଭିଡ଼ିଓ ନାହିଁ, ବଟ୍ ମୁଁ ତ କରିଦେଲି ଭିଡ଼ିଓ ନେସେସରି। ଆଣ୍ଡ ବସ୍ ଆଜି ଯେହେତୁ ପୁରା ଫାଙ୍କା,